ନମସ୍କାର, ଆଜି ହେଉଛି ମାର୍ଚ୍ଚ 8 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ଦିନକର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ, ଦେଶ ଓ ବିଶ୍ୱର ମୁଖ୍ୟ ଘଟଣାବଳୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ଅର୍ଥ ଆଜି ମହିଳାମାନଙ୍କ ଖାତାକୁ ଜମା। ମହିଳା ଦିବସ ଅବସରରେ ଆଜି ରାଜ୍ୟର ଅନେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରାଯିବ। ଏହି ଯୋଜନା ଅନୁସାରେ ଯୋଗ୍ୟ ମହିଳାମାନଙ୍କ ଖାତାକୁ ସରକାର ପକ୍ଷରୁ ଅର୍ଥ ସିଧାସଳଖ ଜମା କରାଯିବ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେଇ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ରହିଛି। ଏହି ଯୋଜନା ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣ ଓ ସଶକ୍ତିକରଣ ପାଇଁ ଆରମ୍ଭ କରାଯାଇଥିବା ପ୍ରମୁଖ ପଦକ୍ଷେପମାନଙ୍କ ମଧ୍ୟରୁ ଗୋଟିଏ। ଯୁଦ୍ଧ ପରିସ୍ଥିତିରେ ଅଟକିଲେ ଓଡ଼ିଶାର ଶ୍ରମିକ। ଯୁକ୍ତରାଷ୍ଟ୍ର, ଇସ୍ରାଏଲ, ଇରାନ ସଂଘର୍ଷ ପରିସ୍ଥିତି ମଧ୍ୟମରେ ମଧ୍ୟପୂର୍ବର ୟୁଏଇ ଓ କାତାର ସହିତ କିଛି ଦେଶରେ କାମ କରୁଥିବା ଓଡ଼ିଶାର ଅନେକ ଶ୍ରମିକ ଅଟକି ରହିଥିବା ସୂଚନା ମିଳିଛି। ବିଶେଷ କରି ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 200 ଠାରୁ ଅଧିକ ଶ୍ରମିକ ଫ୍ଲାଇଟ୍ ବାତିଲ ଓ ଆକାଶପଥ ବନ୍ଦ ହେବା ଯୋଗୁଁ ଫେରି ପାରୁନଥିବା ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। କେତେକ ଶ୍ରମିକ ସୁରକ୍ଷା ପାଇଁ ବଙ୍କରର ଆଶ୍ରୟ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟଦଳ ଗଠିତ ହୋଇଛି। ସହାୟତା ପାଇଁ ମନ୍ତ୍ରାଳୟ ଓ ରାଜ୍ୟ ସରକାର ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଦେଶଜୁଡ଼ା 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ ମାର୍ଚ୍ଚ 7 ତାରିଖରୁ 60 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଦିଲ୍ଲୀରେ ସିଲିଣ୍ଡରର ଦର 913 ଟଙ୍କା ଓ ଭୁବନେଶ୍ୱରରେ 939 ଟଙ୍କା ହୋଇଛି। ସେହିପରି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ଟଙ୍କା ବଢ଼ିଛି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ତେଲ ଦର ବୃଦ୍ଧି ପାଇଥିବାର ପ୍ରଭାବରେ ଏହି ବୃଦ୍ଧି ଘଟିଥିବା ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସୂଚନା ଦେଇଛି। ଆମେରିକା, ଇସ୍ରାଏଲ, ଇରାନ ସଂଘର୍ଷ ଅଷ୍ଟମ ଦିନରେ ହଜାରେ ମୃତ। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ମାର୍ଚ୍ଚ 7 ତାରିଖରେ ଅଷ୍ଟମ ଦିନକୁ ପ୍ରବେଶ କରିଛି। ଅପରେସନ ଏପିକ୍ ଫ୍ୟୁରି ନାମରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନର ବିଭିନ୍ନ ସହରରେ ଆକ୍ରମଣ ଜାରି ରହିଛି। ଏପର୍ଯ୍ୟନ୍ତ ଇରାନରେ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଲବେନନରେ ମଧ୍ୟ 200ରୁ ଅଧିକ ଲୋକ ନିହତ ହୋଇଥିବା ସୂଚନା ମିଳିଛି। ଇରାନ ପକ୍ଷରୁ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ମାଧ୍ୟମରେ ପ୍ରତି ଆକ୍ରମଣ ଚାଲିଛି। ଏହି ସଂଘର୍ଷ ପ୍ରଭାବରେ ବିଶ୍ୱ ତେଲ ବଜାର ଓ ବିମାନ ସେବା ଉପରେ ପ୍ରଭାବ ପଡୁଛି। ଟି–20 ବିଶ୍ୱକପ୍ ଫାଇନାଲ, ଭାରତ–ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଟି–20 ବିଶ୍ୱକପ୍ 2026ର ଫାଇନାଲ ଭାରତ ଓ ନ୍ୟୁଜିଲାଣ୍ଡ ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ କରିଥିଲା, ଯାହା ଟି–20 ବିଶ୍ୱକପ୍ ନକଆଉଟ୍ ମ୍ୟାଚ୍ରେ ସର୍ବାଧିକ ସ୍କୋର ଭାବେ ରେକର୍ଡ ହୋଇଛି। ସଞ୍ଜୁ ସାମସନ 42ଟି ବଲ୍ରେ 89 ରନ୍ କରି ଦଳର ଜୟରେ ମୁଖ୍ୟ ଭୂମିକା ନେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। 65 ଦିନ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ପୁରୀ ରେଳ ଷ୍ଟେସନର ନବୀକରଣ ଓ ପ୍ଲାଟଫର୍ମ ଉନ୍ନତି କାମ ପାଇଁ ଆସନ୍ତା 65 ଦିନ ପର୍ଯ୍ୟନ୍ତ ପୁରୀକୁ ଯାଉଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ମାର୍ଚ୍ଚ 11 ତାରିଖରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଷ୍ଟେସନର 7 ଓ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ କାମ ଚାଲିବ। ଏହି ସମୟରେ ଗାନ୍ଧୀଧାମ ପୁରୀ, ତିରୁପତି ପୁରୀ, ବାଲେଶ୍ୱର ପୁରୀ ଓ ସମ୍ବଲପୁର ପୁରୀ ଏକ୍ସପ୍ରେସ୍ ସହ କିଛି ଟ୍ରେନ୍ ସେବା ପ୍ରଭାବିତ ହେବ। ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ନୂତନ ଟ୍ରେନ୍ ସୂଚୀ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର ଓଡ଼ିଶାରେ ଅରେଞ୍ଜ ଆଲର୍ଟ, ବର୍ଷା ସହ ଝଡ଼ ବଜ୍ରପାତ ସମ୍ଭାବନା। ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ମାର୍ଚ୍ଚ 7ରୁ 10 ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ସହ କିଛି ଜିଲ୍ଲାରେ ଭାରୀ ବର୍ଷା ସହ ଝଡ଼ ଓ ବଜ୍ରପାତ ହେବାର ସମ୍ଭାବନା ଥିବା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଅରେଞ୍ଜ ଆଲର୍ଟ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭିଜିଲାନ୍ସ ଚଢ଼ାଉ, ମନ୍ତ୍ରୀ ନିଶାନାରେ। ଅସମ୍ବଳିତ ସମ୍ପତ୍ତି ଅଭିଯୋଗରେ କେନ୍ଦ୍ରାପଡ଼ା ସିଞ୍ଚାଇ ବିଭାଗର ପ୍ରମୋଦ ରାୟ ସହ ସମ୍ପର୍କିତ ସାତଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକାସାଥି ଚଢ଼ାଉ କରାଯାଇଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାରେ ମାର୍ଚ୍ଚ 7 ତାରିଖରେ ଅଦାଲତର ଅନୁମତିରେ ଏହି ତଲାସି କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି। ଏହି ଅଭିଯାନରେ 2 ଡଜନରୁ ଅଧିକ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ତଲାସି ହୋଇଥିବା ସ୍ଥାନମାନଙ୍କ ମଧ୍ୟରେ ଯନ୍ତ୍ରୀଙ୍କ ସହ ସମ୍ପର୍କିତ ଏକ ଚାରିତାଲା ବାସଗୃହ ମଧ୍ୟ ରହିଛି। ସରକାରୀ କର୍ମଚାରୀଙ୍କ ଅସମ୍ବଳିତ ସମ୍ପତ୍ତି ବିରୋଧରେ ଭିଜିଲାନ୍ସର ଚାଲୁଥିବା ଅଭିଯାନର ଏହା ଏକ ଅଂଶ ବୋଲି ଜଣାପଡ଼ିଛି। 7 ବର୍ଷର ଶିଶୁ ଅପହରଣ ପରେ ହତ୍ୟା। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିକଣା ଅଞ୍ଚଳରେ 7 ବର୍ଷର ଏକ ଶିଶୁକୁ ଅପହରଣ କରି ପରେ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଶୁକ୍ରବାର ଘରୁ ବାହାରିବା ପରେ ସେ ନିଖୋଜ ହୋଇଥିଲେ। ପରେ ପରିବାର ପାଖକୁ ମୁକ୍ତିପଣ ଦାବି ସମ୍ପର୍କିତ ଏକ ସନ୍ଦେଶ ଆସିଥିବା କଥା ଜଣାପଡ଼ିଛି। ବ୍ୟାପକ ଖୋଜାଖୋଜି ପରେ ରାତିରେ ଶିଶୁର ମୃତଦେହ ଘର ପଛପଟେ ଥିବା ଏକ ବରି ଭିତରୁ ଉଦ୍ଧାର ହୋଇଛି। ମନ୍ଦିର ପଛପଟେ 300ରୁ ଅଧିକ ମଦ ବୋତଲ ଉଦ୍ଧାର। ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ପରିସରରୁ 300ରୁ ଅଧିକ ମଦ ବୋତଲ ଓ କିଛି ଅସ୍ଥାୟୀ ଚୁଲ୍ହା ଉଦ୍ଧାର ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ମନ୍ଦିରର ଦୀପଘର ପଛପଟେ ଏହି ସମସ୍ତ ବସ୍ତୁ ମିଳିଥିବା ସୂଚନା ମିଳିଛି। ଚୁଲ୍ହା ମିଳିଥିବାରୁ ସେଠାରେ ଖାଦ୍ୟ ପକାଯାଇଥିବା ସନ୍ଦେହ ଉଠିଛି। ଘଟଣାକୁ ନେଇ ପୂଜାରୀ ଓ ଭକ୍ତମାନେ ପ୍ରତିବାଦ କରିଥିବା ବେଳେ ମନ୍ଦିର ପରିସରରେ ପରିଷ୍କାର କାମ କରାଯାଇଛି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ସୁରକ୍ଷା ତ୍ରୁଟି ସ୍ୱୀକାର କରି ତଦନ୍ତ ଜାରି ରହିଛି। ଦ୍ୱିତୀୟ ଓ ତୃତୀୟ ସନ୍ତାନ ପାଇଁ ସରକାରୀ ପ୍ରୋତ୍ସାହନ ଯୋଜନା। ଆନ୍ଧ୍ରପ୍ରଦେଶ ସରକାର ଜନସଂଖ୍ୟା ପରିଚାଳନା ପାଇଁ ଏକ ନୂତନ ନୀତି ଆଣିବା ପ୍ରସ୍ତାବ ରଖିଛନ୍ତି। ଏହି ନୀତି ଅନୁସାରେ ଦ୍ୱିତୀୟ ଓ ତୃତୀୟ ସନ୍ତାନ ଜନ୍ମ ହେଲେ ପରିବାରକୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସରକାର ପକ୍ଷରୁ ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଜନ୍ମରେ 25,000 ଟଙ୍କା ସହାୟତା ଦେବା ପ୍ରସ୍ତାବ ରହିଛି। ସେହିପରି ତୃତୀୟ ସନ୍ତାନ ପାଇଁ 5 ବର୍ଷ ପର୍ଯ୍ୟନ୍ତ ପ୍ରତିମାସ 1000 ଟଙ୍କା ସହାୟତା ଓ 18 ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ଦେବା ବ୍ୟବସ୍ଥା କୁହାଯାଇଛି। ଏହି ନୂତନ ନୀତିକୁ ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଆମେରିକାର THAAD radar ନଷ୍ଟ ଦାବି ଯାଞ୍ଚ ଅପେକ୍ଷାରେ। ମଧ୍ୟପୂର୍ବର ଜର୍ଡାନରେ ଥିବା ଆମେରିକୀୟ Terminal High Altitude Area Defence ଅର୍ଥାତ୍ THAAD radar ବ୍ୟବସ୍ଥାକୁ ଇରାନ ଧ୍ୱଂସ କରିଥିବା ଦାବି ସୋସିଆଲ ମିଡିଆରେ ପ୍ରଚାର ପାଉଛି। କିଛି ପୋଷ୍ଟରେ ଏହି ଆକ୍ରମଣର ସମ୍ପର୍କରେ ଉଲ୍ଲେଖ ହୋଇଥିବା ବେଳେ ଘଟଣାର ସଠିକ୍ ସମୟ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିନାହିଁ। ତେବେ ଏହି ଦାବିକୁ ନେଇ ଆମେରିକା କିମ୍ବା ଇରାନ ପକ୍ଷରୁ କୌଣସି ଆଧିକାରିକ ସ୍ପଷ୍ଟି ମିଳିନାହିଁ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ସୋସିଆଲ ମିଡିଆରେ ଚାଲିଥିବା ଏହି ଖବର ସତ୍ୟତା ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ସିଜ୍ ଫାୟାର ପ୍ରସ୍ତାବ ଖାରଜ କଲା ଇରାନ। ଆମେରିକା, ଇସ୍ରାଏଲ, ଇରାନ ସଂଘର୍ଷ ଦ୍ୱିତୀୟ ସପ୍ତାହକୁ ପ୍ରବେଶ କରିଥିବା ବେଳେ ଇରାନ ଶରଣାଗତି ଦାବିକୁ ସ୍ପଷ୍ଟ ଭାବେ ଅସ୍ୱୀକାର କରିଛି। ମାର୍ଚ୍ଚ 7 ତାରିଖରେ ଇରାନର ରାଷ୍ଟ୍ରପତି କହିଛନ୍ତି ଯେ ଇରାନ କେବେ ମଧ୍ୟ ଶରଣାଗତି ଦେବ ନାହିଁ। ଆମେରିକାର ରାଷ୍ଟ୍ରପତିଙ୍କ ପକ୍ଷରୁ ଆସିଥିବା ନିରପେକ୍ଷ ଶରଣାଗତି ଦାବିକୁ ମଧ୍ୟ ତେହରାନ ଖାରଜ କରିଛି। ଇରାନର ବିଦେଶୀ ମନ୍ତ୍ରୀ ମଧ୍ୟ ସିଜ୍ ଫାୟାର ପ୍ରସ୍ତାବକୁ ମନା କରି ଯେକୌଣସି ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଏହି ସଂଘର୍ଷକୁ ନେଇ ଜାତିସଂଘ ଓ ୟୁରୋପୀୟ ଦେଶମାନେ କୂଟନୀତିକ ସମାଧାନ ଖୋଜୁଥିବା ବେଳେ ମଧ୍ୟ ପରିସ୍ଥିତି ଅନିଶ୍ଚିତ ରହିଛି। ସାନ୍ତାଳ ସମୁଦାୟ ସମ୍ମେଳନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାର୍ଚ୍ଚ 7 ତାରିଖରେ ପଶ୍ଚିମବଙ୍ଗର ଡାର୍ଜିଲିଂରେ ଆୟୋଜିତ 9ତମ ଅନ୍ତର୍ଜାତୀୟ ସାନ୍ତାଳ ସମ୍ମେଳନରେ ଯୋଗ ଦେଇଛନ୍ତି। ଇଣ୍ଟରନ୍ୟାସନାଲ ସାନ୍ତାଳ କାଉନସିଲ ପକ୍ଷରୁ ଆୟୋଜିତ ଏହି ସମ୍ମେଳନରେ ବିଭିନ୍ନ ଦେଶର ସାନ୍ତାଳ ସମୁଦାୟର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ସାନ୍ତାଳ ସଂସ୍କୃତି, ଅଧିକାର ଓ ସମୁଦାୟର ଉନ୍ନତି ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସହ ସମ୍ପର୍କ ଥିବା ରାଷ୍ଟ୍ରପତିଙ୍କ ଉପସ୍ଥିତି ଏହି ସମ୍ମେଳନକୁ ଅଧିକ ଗୁରୁତ୍ୱ ଦେଇଛି। ଏହା ମାଧ୍ୟମରେ ସାନ୍ତାଳ ସମୁଦାୟ ପାରମ୍ପରିକ ଐତିହ୍ୟ ଓ ଉନ୍ନତି ସମ୍ପର୍କରେ ଜାତୀୟ ସ୍ତରରେ ଆଲୋଚନାକୁ ଆଗେଇ ନେବା ଉଦ୍ଦେଶ୍ୟ ରହିଛି। ଆସାମରେ ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣା, ଦୁଇ ପାଇଲଟ ନିହତ। ଆସାମର କର୍ବି ଅଙ୍ଗଲଙ୍ଗ ଜିଲ୍ଲାରେ ଭାରତୀୟ ବାୟୁସେନାର ସୁଖୋଇ Su-30 MKI ଯୁଦ୍ଧ ବିମାନ ଏକ ପରୀକ୍ଷଣ ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାର୍ଚ୍ଚ 5 ତାରିଖ ସନ୍ଧ୍ୟା ପ୍ରାୟ 7ଟା 42 ମିନିଟରେ ଜୋରହାଟ ବାୟୁସେନା ଘାଟିରୁ ଉଡ଼ିବା ପରେ ବିମାନଟି ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ପରବର୍ତ୍ତୀ ଦିନ ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ବିମାନର ଅବଶିଷ୍ଟ ଭାଗ ମିଳିଥିଲା। ଏହି ଦୁର୍ଘଟଣାରେ ସ୍କ୍ୱାଡ୍ରନ ଲିଡର ଅନୁଜ ଓ ପାଇଲଟ ଲେଫ୍ଟନାଣ୍ଟ ପୁରେଶ ଦୁର୍ଗାରଙ୍କ ମୃତ୍ୟୁ ଘଟିଥିବାକୁ ବାୟୁସେନା ପକ୍ଷରୁ ନିଶ୍ଚିତ କରାଯାଇଛି। ଘଟଣାର କାରଣ ଜାଣିବା ପାଇଁ ବାୟୁସେନା ତଦନ୍ତ ଆଦେଶ ଦେଇଛି। ସଂଘର୍ଷ ପରିସ୍ଥିତିରେ ଅଟକିଥିବା ଭାରତୀୟଙ୍କ ପାଇଁ ଉଡ଼ାଣ ବ୍ୟବସ୍ଥା। ମଧ୍ୟପୂର୍ବରେ ଚାଲିଥିବା ସଂଘର୍ଷ ପରିସ୍ଥିତି ସତ୍ତ୍ୱେ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଗଲ୍ଫର କିଛି ସହରକୁ ସୀମିତ ଉଡ଼ାଣ ସେବା ଜାରି ରଖାଯାଇଛି। ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ Dubai, Abu Dhabi, Doha, Kuwait, Riyadh ଓ ମସ୍କଟ ସହିତ ଛୋଟିଆ ସହରକୁ ପ୍ରାୟ 50ଟି ବିମାନ ଚଳାଚଳ କରିଛି। ମଧ୍ୟପୂର୍ବର କିଛି ଆକାଶପଥ ବନ୍ଦ ହୋଇଥିବାରୁ ଅନେକ ଅନ୍ତର୍ଜାତୀୟ ବିମାନ ସଂସ୍ଥା ସେବା ବନ୍ଦ କରିଛନ୍ତି। କିନ୍ତୁ ବିଦେଶରେ ଅଟକିଥିବା ଭାରତୀୟ ନାଗରିକଙ୍କୁ ଫେରାଇବା ପାଇଁ ଏୟାର ଇଣ୍ଡିଆ ସୀମିତ ସେବା ଚାଲୁ ରଖିଛି। ବିଦେଶ ମନ୍ତ୍ରାଳୟ ମଧ୍ୟ ଏହା ପାଇଁ ବିଭିନ୍ନ ବିମାନ ସଂସ୍ଥା ସହ ସମନ୍ୱୟ କରୁଛି। ଓଡ଼ିଶା ପୁଲିସରେ 800ଟି ଏସ୍ଆଇ ପଦ।
ଓଡ଼ିଶା ପୁଲିସ ବିଭାଗ ପକ୍ଷରୁ 800ଟି ସରକାରୀ ଉପ ନିରୀକ୍ଷକ ଅର୍ଥାତ୍ ଏସ୍ଆଇ ପଦ ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି। ଏହି ପଦଗୁଡ଼ିକ ପାଇଁ ଅବସରପ୍ରାପ୍ତ ଏସ୍ଆଇ, ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟର ଆବେଦନ କରିପାରିବେ ବୋଲି ପୁଲିସ ବିଭାଗ ସୂଚନା ଦେଇଛି। ଆବେଦନ ପ୍ରକ୍ରିୟା ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିବା। ଇଚ୍ଛୁକ ପ୍ରାର୍ଥୀମାନେ ପୁଲିସ ବିଭାଗର ଆଧିକାରିକ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରି ଅଫଲାଇନ୍ ଭାବେ ନିଜ ରେଞ୍ଜ କାର୍ଯ୍ୟାଳୟକୁ ପଠାଇ ପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଅନୁଭବୀ ଅବସରପ୍ରାପ୍ତ ପୁଲିସ କର୍ମଚାରୀଙ୍କୁ ନିଯୁକ୍ତି କରି ବିଭାଗର କାର୍ଯ୍ୟକ୍ଷମତା ବଢ଼ାଇବା ଉଦ୍ଦେଶ୍ୟ ରହିଛି। କଲିକତାରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଓଡ଼ିଶା ଉତ୍ସବ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ କଲିକତାର ନ୍ୟାସନାଲ ଲାଇବ୍ରେରୀ ଅଡିଟୋରିୟମ ମାର୍ଚ୍ଚ 8 ତାରିଖରେ ଓଡ଼ିଶା ଉତ୍ସବ ଆୟୋଜିତ ହେବା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିବେ। ଉତ୍ସବରେ ଓଡ଼ିଶୀ, ଛୋ, ଘୁମୁରା, ଢେମସା, ସାହି ଯାତ୍ରା ଓ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ପଶ୍ଚିମବଙ୍ଗରେ ବସବାସ କରୁଥିବା ଓଡ଼ିଶା ସାହିତ୍ୟିକ ଓ ସମାଜସେବୀଙ୍କୁ ସମ୍ମାନ ଦିଆଯିବ। ସେହିପରି ଓଡ଼ିଶାର ହସ୍ତଶିଳ୍ପ ଓ ହାତକଳା ପଦାର୍ଥ ମଧ୍ୟ ପ୍ରଦର୍ଶିତ ହେବ। ଏହା ମାଧ୍ୟମରେ ପ୍ରବାସୀ ଓଡ଼ିଆମାନଙ୍କୁ ତାଙ୍କ ସଂସ୍କୃତି ସହ ପୁନଃ ଯୋଡ଼ିବା ଉଦ୍ଦେଶ୍ୟ ରହିଛି। କେନ୍ଦ୍ରାପଡ଼ାରେ ନୂଆ ବିଶ୍ୱବିଦ୍ୟାଳୟ ଘୋଷଣା। 2026-27 ରାଜ୍ୟ ବଜେଟରେ କେନ୍ଦ୍ରାପଡ଼ାରେ ଏକ ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ ଓ ଫୁଲନଖରା ନିଆଳି ରାସ୍ତାକୁ 4 ଲେନ୍ କରିବା ଘୋଷଣାକୁ ସ୍ୱାଗତ କରି ସ୍ଥାନୀୟ ପ୍ରତିନିଧି ଓ ବାସିନ୍ଦାମାନେ ଭୁବନେଶ୍ୱରର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ମାନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ସହ ବିଭିନ୍ନ ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ। ବଜେଟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ାରେ ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ ସହ ରାସ୍ତା ଉନ୍ନତି ପାଇଁ 15,000 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ସେହିପରି ଏପ୍ରିଲ 1ରୁ ପ୍ରଫେସନାଲ ଟ୍ୟାକ୍ସ ଅପସାରଣ ହେବାକୁ ରାଜ୍ୟର କର୍ମଚାରୀ ଓ ବେତନଭୋଗୀ ଶ୍ରେଣୀ ଲାଭାନ୍ୱିତ ହେବେ। କେନ୍ଦୁଝରର ସତ୍ୱିକ ସତ୍ୟକାମଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା 2026ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 100 ହାସଲ କରିଥିବା କେନ୍ଦୁଝର ଜିଲ୍ଲାର ସତ୍ୱିକ ସତ୍ୟକାମଙ୍କୁ ଭୁବନେଶ୍ୱରର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ କରିଛନ୍ତି। ମାର୍ଚ୍ଚ 7 ତାରିଖରେ ସତ୍ୱିକ ତାଙ୍କ ପିତାମାତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ସଫଳତାକୁ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ ସତ୍ୱିକଙ୍କୁ ଆଗାମୀ ଦିନରେ ଦାୟିତ୍ୱପୂର୍ଣ୍ଣ ଓ ସତ୍ୟନିଷ୍ଠା ଭାବେ ସେବା କରିବାକୁ ପରାମର୍ଶ ଦେଇଥିଲେ। ଖଣି ଅଞ୍ଚଳ ଓ ଆଦିବାସୀ ପ୍ରଧାନ କେନ୍ଦୁଝର ଜିଲ୍ଲାରୁ ଏପରି ସଫଳତା ଆସିଥିବାରୁ ରାଜ୍ୟରେ ଗର୍ବର ପରିବେଶ ସୃଷ୍ଟି ହୋଇଥିଲା। ଏତିକି ଥିଲା ଆଜି ଦିନକର କିଛି ପ୍ରମୁଖ ଖବର। ଆପଣମାନେ ଏହି ଖବରଗୁଡ଼ିକୁ କେମିତି ଦେଖୁଛନ୍ତି, ତାହା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏଭଳି ଦିନକର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହ ଥିଲି, ପୁଣି ଆସିବି ନୂଆ ଖବର ସହ। ନମସ୍କାର।